ଚେଷ୍ଟା କରୁଛି। ବିଜେପି କଥା କହିଲେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଲଗାତାର ଭାବରେ ଘନ ଘନ ଗସ୍ତ କରିଛି, ବିଭିନ୍ନ ପ୍ରକାର ଇଲେକ୍ସନ ଷ୍ଟ୍ରାଟେଜିକୁ ଆପଣେଇ ସେମାନେ କଡ଼ା ଟକ୍କର ଦେଇଛନ୍ତି। ପ୍ରତିଟି ସିଟ୍କୁ ନିଜ ସପକ୍ଷକୁ ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସେ ନେଇକି ଅନୁମାନ କରାଯାଉଛି କି ପଶ୍ଚିମବଙ୍ଗରେ ହୁଏତ କଡ଼ା ଟକ୍କର ହେବ ନା ଏକପାଖିଆ ବିଜୟ କାହା ସପକ୍ଷରେ ହେବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଅନ୍ୟପକ୍ଷରେ 2021ରେ 152 ଆସନରେ ଅପେକ୍ଷାକୃତ ଭଲ କରିଥିଲା ବିଜେପି। ଟିଏମସି ଗତଥର ଭଳି ଏଥର ଦ୍ୱିତୀୟ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିବ କି ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ଣ୍ଣୟ କରିବ କି ବଙ୍ଗରେ କିଏ ଗଢ଼ିବ ସରକାର। ମୋ ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ପ୍ରଥମ ଫେଜ୍ରେ 93% ଭୋଟିଂ ଏବଂ ଦ୍ୱିତୀୟ ଫେଜ୍ର ଯେତେବେଳେ ମତଦାନ ଉପରେ ଆମେ ସମସ୍ତେ ନଜର ରଖିବା ନିହାତି ଭାବରେ, ଆସନ୍ତାକାଲି ସେ ଭୋଟ ଅଛି, କିନ୍ତୁ ଏ କଡ଼ା ଟକ୍କର କଥା କୁହାଯାଉଛି, ତା ଭିତରେ ଇଲେକ୍ସନର ଷ୍ଟ୍ରାଟେଜି ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ଇଲେକ୍ସନ ଷ୍ଟ୍ରାଟେଜି ଆପଣେଇଛନ୍ତି, କିନ୍ତୁ ଏ କଡ଼ା ଟକ୍କର କ'ଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, କଡ଼ା ଟକ୍କର ହେବ କି ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ ତାହା ତ ମେ 4 ତାରିଖ ପରେ ଜଣାପଡ଼ିବ। କିନ୍ତୁ ପ୍ରଥମ କଥା ହେଲା, ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି ହାଇ, ଯେହେତୁ ପ୍ରଥମ ପର୍ଯ୍ୟାୟ ରହିଥିଲା, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଅଧିକ ଭୋଟିଂ ହେବ ଏକଥା ଅନୁମାନ କରାଯାଉଛି। ଏଇଥିପାଇଁ ଅନୁମାନ କରାଯାଉଛି କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆସନ ଗୁଡ଼ିକ ଥିଲା, ବର୍ତ୍ତମାନ ଯେଉଁ 142 ଆସନ ଅଛି, ୟା ଭିତରେ ଆପଣ ଦେଖିବେ ଯେ ଗୋଟେ ବର୍ତ୍ତମାନ ଯେଉଁ ଆସନ ଗୁଡ଼ିକ ରହିଛି ଏଗୁଡ଼ିକ ହଟ୍ ସିଟ୍। ଯଦି ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ଆପଣ ଭବାନୀପୁର ଆସନ କଥା କହିବେ, ଯାହାକୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସିଟ୍ ଏବଂ ଏଠି ମୁସଲମାନ, ହିନ୍ଦୁ, ମାରୱାଡ଼ି, ଓଡ଼ିଆ, ଝାଡ଼ଖଣ୍ଡୀ ଏମାନେ ସମସ୍ତେ ଅଛନ୍ତି ଏବଂ ଏହାକୁ ମିନି ଇଣ୍ଡିଆ ବୋଲି କୁହାଯାଉଛି। ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସନ ରହିଛି, ଏ ମୁଖ୍ୟମନ୍ତ୍ରୀଙ୍କର ଆସନ ଏଇଥିପାଇଁ କୁହାଯାଉଛି କାରଣ ଏଠି ମମତା ଦିଦି ବି ଲଢ଼ୁଛନ୍ତି, ଏଠି ଶୁଭେନ୍ଦୁ ଅଧିକାରୀ ବି ଲଢ଼ୁଛନ୍ତି, ଉଭୟଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି ଏବଂ ସେଇଭଳି ଏଇଭଳି ଆସନ ସଂଖ୍ୟା ଅଧିକ ରହିଛି। ବର୍ତ୍ତମାନର ଯେଉଁ ଫେଜ୍ର ଇଲେକ୍ସନ୍ ହେବାକୁ ଯାଉଛି, ଆସନ୍ତା କାଲି ଯେଉଁ ଭୋଟ ପଡ଼ିବ, ଏଥିରେ ଆପଣ ଦେଖିବେ ଅନେକ ଏମିତି ସିଟ୍ ଅଛି ଯେଉଁଟାକ ହଟ୍ ସିଟ୍ ଏବଂ ବିଶେଷ କରିକି କୋଲକାତା ମହାନଗର ଏବଂ ପେରିଫେରିଆଲ ଏରିଆରେ ଅଧିକାଂଶ ସିଟ୍ ରହିଛି, ଯେଉଁଥିପାଇଁ ଏଇ ଏରିଆରେ ମାନେ ଫିୟର୍ସ କ୍ୟାମ୍ପେନିଂ ଆମେ ଦେଖିଛୁ, ପ୍ରବଳ ଆରୋପ ପ୍ରତ୍ୟାରୋପ, ପ୍ରବଳ ମାନେ ଗୀତ ବୋଲା, କେଉଁଠି ଡାଇଲଗ ବାଜି, କେଉଁଠି ପଦଯାତ୍ରା ଏବଂ ମାନେ ଏମିତି କ୍ୟାମ୍ପେନ୍ ହେଇଛି ଯେ ଲୋକମାନେ ବାଧ୍ୟ ହେବେ ଭୋଟ ଦେବା ପାଇଁ ଏବଂ ପ୍ରତ୍ୟେକ ଭୋଟରଙ୍କ ଭିତରେ ଗୋଟେ ସେନ୍ସ ରହିଛି ଯେ ଯଦି ଆମେ ଏଇଥର ନ ଦେବୁ ତାହେଲେ ଆଉ କେବେ ନୁହେଁ, ସେ ଯେଉଁ ପକ୍ଷ ରହିଥାନ୍ତୁ ନା କାହିଁକି। ବିଜେପି ସମର୍ଥକମାନେ ଭାବୁଛନ୍ତି।
ବିକ୍ରମ, ହୋମ ଗ୍ରାଉଣ୍ଡ ହିସାବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏହି ଭବାନୀପୁର ଆସନ ପରିଗଣିତ ହୋଇଥାଏ। ଏଠାରେ ଯେଉଁପରି ଭାବରେ ବିଗତ ଦିନରେ ପ୍ରଦର୍ଶନ ରହିଛି ଟିଏମସିର, ତାକୁ କାଟିବା ପାଇଁ ବିଜେପି ଏଥର ଜୋରଦାର ଚେଷ୍ଟା କରିଛି। କେବଳ ଭବାନୀପୁର କଥା ନୁହଁ, ଏଇ ଦ୍ୱିତୀୟ ଫେଜ୍ରେ ଯେଉଁ 142 ଆସନ ଅଛି, 2021ରେ ଯେଉଁଥିରୁ ଟିଏମସି 123ଟି ଆସନ ନେଇଥିଲା, ମାତ୍ର 8ଟି ବିଜେପି ଖାତାରେ ପଡ଼ିଥିଲା। ଏବେ ତାକୁ ଓଲଟା କରିବାକୁ ଚେଷ୍ଟା କରିବାକୁ ପ୍ରାଣପଣେ ଜୋର ଲଗାଇ ଦେଇଛି ବିଜେପି ଏବଂ କେନ୍ଦ୍ର ନେତୃତ୍ୱକୁ ଆମେ ଯେତେବେଳେ ଘନ ଘନ ଗ୍ରାଉଣ୍ଡରେ ଦେଖିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ସେମାନଙ୍କର ଯେଉଁ ନାରା ରହିଲା ମା ମାଟି ମାନୁଷ ନାରା, ତା ସହିତ ସେଠିକାର ଲୋକଙ୍କୁ କିପରି ଟଚ୍ କରିପାରିବେ, ସେମାନଙ୍କର ସମସ୍ୟାକୁ ଟଚ୍ କରିପାରିବେ, ସେ ନେଇକି ଯେଉଁପରି ଭାବରେ ଜୋର ଲଗାଇ ଦେଇଛି ବିଜେପି, କ'ଣ ଲାଗୁଛି?
ଦେଖନ୍ତୁ, ବିଜେପି କେବଳ 4 ମଇ ଦିଦି ଗଇ ବା ମମତା ଗଇ ଏକଥା କହୁନାହିଁ। ବିଜେପି ତାର ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି। କେମିତି? ଆପଣ ତ ଉପର ଲେବୁଲରେ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, କ୍ୟାବିନେଟ୍ର କେନ୍ଦ୍ର କ୍ୟାବିନେଟ୍ର ଡଜନ ଧରିକିରି ନେତା ମାନେ ମନ୍ତ୍ରୀ ଏବଂ 5-7ଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ରାଜ୍ୟର ଯେମିତି ଓଡ଼ିଶା ଯେଉଁମାନେ ପଡ଼ିଶା ରାଜ୍ୟର ସବୁ ରହିଲେ ତାଙ୍କର ଅନେକ ନେତା ମାନେ ମନ୍ତ୍ରିମଣ୍ଡଳ ପୁରା ସେଠି ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇଟା ହେଉଛି ଉପରର ପ୍ରଚାର। କିନ୍ତୁ ଆପଣ ଦେଖିବେ ଯେ ତା ତଳ ଯେଉଁ ଲେବୁଲ ରହିଲା, ଅର୍ଥାତ୍ ପାର୍ଟିର ଯେଉଁ ସଂଗଠନ ଥିବା କାର୍ଯ୍ୟକର୍ତ୍ତାମାନେ, ସେମାନେ କ'ଣ ଷ୍ଟ୍ରାଟେଜି କରୁଛନ୍ତି, ସେଇଟା ହେଉଛି ମାଇକ୍ରୋ ମ୍ୟାନେଜମେଣ୍ଟ। ମୁଁ ଯଦି ଭବାନୀପୁର କଥା କହିବି, ଭବାନୀପୁରରେ 8ଟା ମାନେ କୋଲକାତା ମ୍ୟୁନିସିପାଲ କର୍ପୋରେସନର 8ଟା ୱାର୍ଡ ରହିଛି ଏବଂ ଏ 8ଟା ୱାର୍ଡରେ ସବୁଠି ଟିଏମସିର କର୍ପୋରେଟର ରହିଛନ୍ତି। କିନ୍ତୁ ବିଜେପି କ'ଣ କରିଛି ନା ଏକ ଘର ତିନି ବାର, ତା ମାନେ ପ୍ରତ୍ୟେକ ଘରକୁ 3 ଥର ଲେଖେ ଯିବେ କାର୍ଯ୍ୟକର୍ତ୍ତା, ତାଙ୍କୁ ବୁଝେଇବେ କିଭଳି ଭାବରେ ବିଜେପିର କ୍ୟାଣ୍ଡିଡେଟ୍କୁ ସେ ଭୋଟ ଦେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ସିକ୍ୟୁରିଟି, ପୂର୍ବରୁ ଗୋଟେ ଥିଲା ଯେ ଟିଏମସିର କିଛି ଲୋକମାନଙ୍କୁ ହୁଏତ ଭୟ କରିକିରି କାଳେ ଯେହେତୁ ଶାସନ ଅଛନ୍ତି ଆମେ ଦେବୁନୁ ଭୋଟ ଦେବା ପାଇଁ, ଯେଉଁମାନେ ବିଜେପି ସମର୍ଥକ ରହିଲେ। ଏଥର ବିଭିନ୍ନ ସ୍ଥାନରେ ଆମେ ବି ସକାଳଠୁ ସେଇ କଥା ପ୍ରଚାର କରୁଥିଲୁ ଯେ ଉତ୍ତରପ୍ରଦେଶରୁ ଯିଏ ଦବଙ୍ଗ ଇନ୍ସପେକ୍ଟର ଅଛନ୍ତି ବା ଦବଙ୍ଗ ଆଇପିଏସ୍ ଅଛନ୍ତି, ସେମାନେ ସବୁ ବର୍ତ୍ତମାନ ଆସିକିରି ସେଣ୍ଟ୍ରାଲ ଫୋର୍ସ ହିସାବରେ ଆପଣ ଦେଖିବେ କି ସିଆରପିଏଫ୍ର ଯବାନମାନେ ଅଛନ୍ତି, ପ୍ରତ୍ୟେକ ଗଳିକନ୍ଦିରେ ରହିଛନ୍ତି। ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆପଣମାନେ କେହି ବି ଭୟଭୀତ କରିପାରିବେ ନାହିଁ କାହାକୁ ଭୋଟିଂ କରିବା ପାଇଁ, ଅର୍ଥାତ୍ ନିଜ ସମର୍ଥକମାନେ ସମସ୍ତଙ୍କୁ ଘରୁ ବାହାର କରିକି କିଭଳି ଭୋଟ ଦେଇହେବ ସେ ନେଇକରି ବିଜେପି ବ୍ୟବସ୍ଥା କରୁଛି। ତେଣୁ ମୋଟାମୋଟି ଭାବରେ କଳେ ବଳେ କୌଶଳେ ଉଭୟ ପକ୍ଷ, ଟିଏମସି ପକ୍ଷ ବି ସେଇ ସମାନ କଥା ଆପଣେଇଛନ୍ତି।
ଆଚ୍ଛା ବିକ୍ରମ, ଦିଦି ଭର୍ସେସ ଦାଦା ଏ ଲଢ଼େଇରେ ଯେଉଁପରି ଭାବରେ ଭବାନୀପୁରର ଟକ୍କର କଥା ଆପଣ କହୁଥିଲେ, ଏଠି ଓଡ଼ିଆଙ୍କ ସଂଖ୍ୟା ବି ଅଧିକ ଅଛି। ଆମେ ଦେଖିଲେ ଗତକାଲି ଯେଉଁପରି ଭାବରେ ଓଡ଼ିଆ ଯେତେବେଳେ ଶେଷ ଦିନର ପ୍ରଚାର ଥିଲା, ଯେଉଁ ନେତା ଅଭିନେତା ମାନେ ଅଛନ୍ତି ସେମାନେ ବି ଗଲେ, ତା ସହିତ ଯୁବ ନେତାମାନେ, ଓଡ଼ିଆ ନେତା ଏବଂ କର୍ମୀମାନେ, ମନ୍ତ୍ରୀମାନେ ସେ ସ୍ଥାନରେ ଯାଇକି ରୁଣ୍ଡ ହେଲେ, ସେମାନେ ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିବାକୁ ଚେଷ୍ଟା କଲେ। ଜୟ ଜଗନ୍ନାଥ ଧ୍ୱନିରେ ପୁରା ଗଗନ ପବନ ଉଠିଲା, କମ୍ପିଲା। ଏବଂ ତା ଭିତରେ ଏଇ ଯୋଉ ଦୁଇ ନେତା କ୍ୟାମ୍ପେନିଂ ମଇଦାନକୁ ଓହ୍ଲେଇଲେ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ କିମ୍ବା ଶୁଭେନ୍ଦୁ ଅଧିକାରୀଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କର ଯୋଉ କ୍ୟାମ୍ପେନିଂ ପ୍ରୋସେସ ରହିଲା, ଲୋକଙ୍କ ସହ ସିଧାସଳଖ ମମତା ବାନାର୍ଜୀ ଯାଇକି ପଦଯାତ୍ରା କରିକି କଥା ହେଲେ, ଶୁଭେନ୍ଦୁ ଅଧିକାରୀ ରୋଡ ଶୋ କରି ଲୋକଙ୍କ ସହିତ ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କଲେ। ତାମାନେ କଡ଼ାକଡ଼ି ଟକ୍କର ହୁଏତ ଭବାନୀପୁରରୁ ବହୁତ ଅଧିକ ଭାବରେ ଏଥର ନଜରକୁ ଆସିପାରେ।
ଦେଖନ୍ତୁ, ଓଡ଼ିଆଙ୍କ ସଂଖ୍ୟା ବିଷୟରେ ଯଦି ମୁଁ କହିବାକୁ ଚାହିଁବି, ଯଦି ଭବାନୀପୁରର ମୋଟ ଭୋଟର ସଂଖ୍ୟାର 40ରୁ 42% ଅଛନ୍ତି ବଙ୍ଗାଳୀ ବା ନେଟିଭ୍ ଭୋଟର ଅଛନ୍ତି ଏବଂ ଆଉ 20% ବଙ୍ଗାଳୀ ମୁସଲମାନ ଭୋଟର ଅଛନ୍ତି ଏବଂ ବାକି ଯେଉଁ 40% ରହିଲେ, ଏ 40% ଭିତରେ ଆପଣ ରାଜସ୍ଥାନୀ ଦେଖିବେ, ମାରୱାଡ଼ି ଅଛନ୍ତି, ଗୁଜୁରାଟୀ ଅଛନ୍ତି, ପଞ୍ଜାବୀ ବି ଅଛନ୍ତି, କିନ୍ତୁ ଆଉ ସବୁଠୁ ଅଧିକ ସଂଖ୍ୟାରେ ଅଛନ୍ତି ଓଡ଼ିଆ ଏବଂ ଝାଡ଼ଖଣ୍ଡୀ। ଏ ଯେଉଁ ଓଡ଼ିଆ ଆଉ ଝାଡ଼ଖଣ୍ଡୀଙ୍କ ସଂଖ୍ୟା ପାଖାପାଖି 20% ଅଛନ୍ତି। ଏଇଥିରେ ଆପଣ ଦେଖିବେ ଯେ ଓଡ଼ିଆମାନେ ଯେହେତୁ 10%ରୁ ଅଧିକ ଅଛନ୍ତି ସେଇ ଜାଗାରେ, ତ ଓଡ଼ିଆ ଭୋଟ ଡିସାଇଡିଂ ଫ୍ୟାକ୍ଟର ହେବ ହୁଏତ ଭବାନୀପୁରରେ। ଏଇଥିପାଇଁ କାରଣ ଭବାନୀପୁର ଟ୍ରାଡିସନାଲି ଏବେ ନୁହେଁ, ଆମ ବାପ ଅଜା ଅମଳରୁ ମଧ୍ୟ ସେ ଜାଗାରେ ଓଡ଼ିଆମାନେ ଯାଇକି ରହିଛନ୍ତି ଏବଂ ସେ ଜାଗାରେ ପରମାନେଣ୍ଟ ଭୋଟର କିଛି ହେଇସାରିଛନ୍ତି। ଆଉ କିଛି ଜଣ ମାଇଗ୍ରେସନ୍, ମାନେ ତାଙ୍କ ଘର ଓଡ଼ିଶାରେ, ସେମାନେ ଯାଇକି ସେଠି ରହୁଛନ୍ତି, କାମ ଇତ୍ୟାଦି କରିବା ପାଇଁ ସେଠିକାର ଭୋଟର ହେଇସାରିଛନ୍ତି, ଏଠିକାର ତାଙ୍କର ଭୋଟର ଲିଷ୍ଟ ନାହିଁ। ତେଣୁ ସେଇ ଭୋଟରମାନଙ୍କୁ କିଏ କେମିତି ନେଉଛି? ଗୋଟିଏ କଥା ଟିଏମସି ବର୍ତ୍ତମାନ କହିଛି ନା, ଟିଏମସି କହିଛି ଯେ ଯେଉଁ ଘରେର ମେ, ଘରେର ମେ ଅର୍ଥ ହେଉଛି ଏଇଆ ଯେ ଆମ ଘରର ଝିଅ କିଏ? ମମତା ବାନାର୍ଜୀ, ଏବଂ ବାକିମାନେ ରହିଲେ ବାହାରର ଲୋକ। ତ ବାହାର ଲୋକମାନେ ବାହାରର ଲୋକମାନେ। ତ ଏବେ କଥା ହେଉଛି ଏଇ ଯେଉଁ 40% ରହିଲେ, ଯେଉଁମାନଙ୍କୁ ବଙ୍ଗାଳୀ ନୁହେଁ ବୋଲି ବାହାରର ଲୋକ ବୋଲି କୁହାଯିବା ପାଇଁ ବା ଗୋଟେ ପ୍ରକାରର ଉଦ୍ୟମ କରାଯାଉଛି, ସେମାନେ ବାସ୍ତବିକ ଦିଦିଙ୍କ ସହିତ ରହିବେ ନା ବାହାର ଲୋକ ହିସାବରେ ଯେଉଁ ବିଜେପିକୁ ସମର୍ଥନ କରିବେ? ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଦ୍ୱିତୀୟ କଥା, ଘରର ମେ ହିସାବରେ ସେ ଯେଉଁ ବଙ୍ଗାଳୀ ନେଟିଭ୍ ଭୋଟର ରହିଲେ 40% ଏବଂ ମୁସଲିମ ଭୋଟର 20%, ଏଇ 60%ରୁ ସବୁ ଭୋଟର କ'ଣ ଦିଦି ହାତେଇ ପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏଇଠି ହିଁ ଇକ୍ୱେସନ୍ ରହିଛି। ଅର୍ଥାତ୍ ଏଇ ଯେଉଁ 60 ଭର୍ସେସ୍ 40ରେ ଯଦି 5-10% ଏପଟ ସେପଟ ହେଇଯିବ, ତାହେଲେ ଭବାନୀପୁରର ଅଙ୍କ ବିଗିଡ଼ିଯିବ। ଏବଂ ଭବାନୀପୁର ହେଉଛି ଏକମାତ୍ର ସିଟ୍ ଯେଉଁଠୁ ଦିଦି ଲଢ଼ୁଛନ୍ତି ଏବଂ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କୁ ଫିଲ୍ଡ କରେଇକରି ବିଜେପି ଗୋଟେ ଚେଷ୍ଟା କରିଛି ଯେ ମମତାଙ୍କୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ ବାନ୍ଧିବା ପାଇଁ ଏବଂ କିଛି ହତକ ଏ କଥା ସଫଳ ହେଇଛି। କିନ୍ତୁ ଦିଦିଙ୍କର ଯେଉଁ ଲାଷ୍ଟ ଆପଣଙ୍କର ସଭା ଥିଲା, ସେଥିରେ ଦିଦି ଗୋଟିଏ କଥା କହିଛନ୍ତି ଯେ ଯଦି ପାରୁନ୍ ଭୋଟଟା আমাকে ଦେଉନ୍। ଯଦି ପାରୁନ୍ ଯେଉଁ ଶବ୍ଦର ଅଛି, ମାନେ ଯଦି ପାରୁଛ ଭୋଟଟା ଆମକୁ ଦିଅ। ଏଇ ଯେଉଁ ଶବ୍ଦକୁ ନେଇକରି ବର୍ତ୍ତମାନ ବିଶେଷଜ୍ଞମାନେ ବିଭିନ୍ନ ଆକଳନ କରୁଛନ୍ତି। କିଏ କିଏ କହୁଛନ୍ତି ଯେ ବୋଧହୁଏ ଦିଦି କନଫିଡେଣ୍ଟ ନାହାନ୍ତି, କିନ୍ତୁ ଆଉ କିଏ କିଏ କହୁଛନ୍ତି ଦିଦି ଓଭର କନଫିଡେଣ୍ଟ ଅଛନ୍ତି, ଅର୍ଥାତ୍ ସେ ଜିତି ସାରିଛନ୍ତି, କେବଳ ସେଇ ଯେଉଁ ସଭାରେ ବିଜେପିର ଯେଉଁ ସଭା ଯୋଗୁଁ ଏଇ ଟିଏମସିର ସଭାରେ ଡିଷ୍ଟର୍ବାନ୍ସ ହେଉଛି ବୋଲି ସେ ସଭାକୁ ଅଧାରୁ ଛାଡ଼ିକି ପଳେଇଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆପଣ କହିବେ ଶୁଭେନ୍ଦୁ ଅଧିକାରୀଙ୍କ କଥା, ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ ଦିଦି ବିପୁଳ ଭୋଟରେ ହାରିବେ। ଗୋଟେ ପଟେ ଭିକ୍ଟିମ୍ କାର୍ଡ ଅଛି କାହାର? ମମତା ଦିଦିଙ୍କର, ଯେ ମୋତେ ଏମିତି ହଇରାଣ କରୁଛନ୍ତି, ମୋତେ ମୋର ସଭା କରେଇ ଦେଉନାହାନ୍ତି। ଅନ୍ୟପଟେ ଭିକ୍ଟ୍ରି କାର୍ଡ ଅଛି କାହାର ନା ଶୁଭେନ୍ଦୁ ଅଧିକାରୀଙ୍କର। ଗୋଟେ ପଟେ ଭିକ୍ଟିମ୍ କାର୍ଡ, ଗୋଟେ ପଟେ ଭିକ୍ଟ୍ରି କାର୍ଡ। ଏଇ ଦୁଇ ଜଣଙ୍କ ଭିତରେ ଜନତା କାହାକୁ ଚୁଜ୍ କରୁଛନ୍ତି ତାହା ମେ 4 ତାରିଖ ଜଣାପଡ଼ିବ।
ଆଚ୍ଛା, ଆମେ କହିପାରିବା କି ବିକ୍ରମ, ଏଇ ଯୋଉ ବ୍ୟାଟଲ ଅଫ ଭବାନୀପୁର ପରେ ସମସ୍ତେ ନଜର ରଖିଛନ୍ତି, ଏହା କେବଳ ଗୋଟିଏ ଆସନ ଭିତରେ ସୀମିତ ରହିବନି, ଏହା ହୁଏତ ରାଜନୈତିକ ଭାଗ୍ୟ ପଶ୍ଚିମବଙ୍ଗର ନିର୍ଦ୍ଧାରଣ କରିପାରେ?
ନିଶ୍ଚିତ ଭାବରେ କହିପାରିବା ନୁହେଁ, କାରଣ ଭବାନୀପୁରର ବ୍ୟାଟେଲ ଯେଉଁ ରହିଛି ସିଏ ହିଁ ସ୍ଥିର କରିବ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କିଏ ହେବ। କାରଣ ସେ ଉଭୟ ପକ୍ଷର, ମାନେ ଗୋଟେ ପଟେ ମମତା ବାନାର୍ଜୀ ତ ଅନଡିସ୍ପ୍ୟୁଟେଡ୍ ଲିଡର ଅଫ୍ ଟିଏମସି ଅଛନ୍ତି, ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାରେ କୌଣସି ଅସୁବିଧା ନାହିଁ। ଯଦି ସାରା ରାଜ୍ୟରେ ଟିଏମସି ଜିତୁଛି ତାହେଲେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ, ଏକଥା କୌଣସି ଦ୍ୱିଧା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଶୁଭେନ୍ଦୁ ଅଧିକାରୀ ଜିତୁଛନ୍ତି ଏବଂ ବିଜେପି ଜିତୁଛି ଷ୍ଟେଟ୍ରେ, ତାହେଲେ ନିହାତି ଭାବରେ ଶୁଭେନ୍ଦୁ ଅଧିକାରୀ ଯେହେତୁ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ଏବଂ ସିଏ ହିଁ କ୍ୟାମ୍ପେନ୍ର ସବୁଠୁ ବଡ଼ ଚେହେରା, ବଙ୍ଗାଳୀ ଚେହେରା ଭାବରେ ତାଙ୍କୁ ହିଁ ବିଜେପି ପ୍ରମୋଟ କରୁଛି, ହୁଏତ ସିଏ ହିଁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେଣୁ ଭବାନୀପୁରରୁ ଯିଏ ବି ଜିତୁନା କାହିଁକି ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଗୋଟେ ଭବାନୀପୁରର ଲୋକମାନେ ଜାଣିଛନ୍ତି। ତେଣୁ ଭବାନୀପୁରର ଲୋକମାନେ ନିଶ୍ଚିତ ଭାବରେ ଏ ମାନେ ବେଶ ମାନେ ଭାବିଚିନ୍ତିକରି ଭୋଟିଂ କରିବେ।
ଭୋଟ ଦେବେ ବିଲକୁଲ।
ହଁ।
ୟା ଭିତରେ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କ'ଣ କେମିତି ସାମ୍ନାକୁ ଆଣୁଛି ଭୋଟର ପରସେଣ୍ଟେଜ ଏବଂ ଅନ୍ୟପକ୍ଷରେ କିଏ ଏଠି ଜିତାପଟ ହାସଲ କରୁଛି, ମେ 4ରେ ସବୁ କିଛି ସ୍ଥିର ହୋଇଯିବ। କିନ୍ତୁ ତା ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଆକଳନ, ଭିନ୍ନ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆଣିଲେଣି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।